ବଢ଼ିଲା ଆପଣଙ୍କର ଫସଲ ବୀମା ଯୋଜନାର ସମୟସୀମା ବୃଦ୍ଧି ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଆପଣଙ୍କର ନିଜ ଜମିରେ କରିଥିବା ଫସଲ ଏପର୍ଯ୍ୟନ୍ତ ବି ଫସଲ ବୀମା କରେଇ ନାହାନ୍ତି, ସରକାରଙ୍କ ତରଫରୁ ପୁଣି ଥରେ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି ବା ଏଇ ଡେଟ୍ ବିଭିନ୍ନ ଜିଲ୍ଲା ଅନୁସାରେ ବଢ଼ାଇ ଦିଆଯାଇଛି। କେଉଁ ଜିଲ୍ଲାରେ 10 ଅଗଷ୍ଟ ରଖାଯାଇଛି ତ କେଉଁ ଜିଲ୍ଲାରେ 31 ଅଗଷ୍ଟ ରଖାଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି କରେଇ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ନିଜ ଜିଲ୍ଲାରେ କେତେ ଡେଟ୍ ପର୍ଯ୍ୟନ୍ତ ବଢ଼ିଆଯାଇଛି ଏବଂ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣ କରିପାରିବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଆମେ କେତେ ଡେଟ୍ ବଢ଼ିଲା ଏବଂ କେତେ ଡେଟ୍ ପର୍ଯ୍ୟନ୍ତ କରିପାରିବା ଆଉ କେମିତି 1 ଟଙ୍କାରେ ଆମେ ଆବେଦନ କରିପାରିବା। ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ବଢ଼ିଛି ଆପଣଙ୍କର ଫସଲ ବୀମା ଆବେଦନ କରିବାର ସମୟସୀମା। ଏହି ସମୟସୀମାକୁ ସରକାରଙ୍କ ତରଫରୁ ବୃଦ୍ଧି କରାଯାଇଛି। ଯେପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ଏହି ସମୟସୀମା ଖୁବ୍ ବହୁତ କମ୍ ଦିନ ଦିଆଯାଇଥିଲା ବା ଜୁଲାଇ 15ରୁ ଆରମ୍ଭ କରାଯାଇ ଜୁଲାଇ 31 ପର୍ଯ୍ୟନ୍ତ ରଖାଯାଇଥିଲା ଏହାର ସମୟସୀମା ଏବଂ ଆଜି ଏହାର ସରିବାର ଶେଷ ସୀମା ବା ଶେଷ ଦିନ ଥିଲା। କିନ୍ତୁ ଏହାକୁ ଏକ୍ସଟେଣ୍ଡ କରାଯାଇ ଏବେ ଅଗଷ୍ଟ 31 ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଏବଂ ଅଗଷ୍ଟ 15 ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଘୁଞ୍ଚାଇ ଦିଆଯାଇଛି। ଏହାରି ଭିତରେ ଆପଣମାନେ ନିଜ ଫସଲ ଜମିରେ ଫସଲ କରିଥିବା ଫସଲକୁ ଆପଣମାନେ ବୀମା କରାଇ ପାରିବେ, କିନ୍ତୁ ତାହା ମାତ୍ର 1 ଟଙ୍କାରେ। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାରେ କେତେ କେତେ ବଢ଼ିଲା। ଆପଣଙ୍କ ଆଗରେ ଦେଖୁଥିବେ, ଯଦି ଏଇ ସ୍କ୍ରିନ୍ରେ ଆଗରେ ଆପଣମାନେ ଦେଖୁଥିବେ, ଗୋଟେ ଫଟୋଟା ଲାଗିଥିବ ଏବଂ ଏହି ଫଟୋରେ ଆପଣମାନେ ଦେଖନ୍ତୁ, ଯେତେକ ଜିଲ୍ଲା ଅଛନ୍ତି ସେ ସବୁ ଜିଲ୍ଲା 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଘୁଞ୍ଚେଇ ଆପଣ ଘୁଞ୍ଚିଛି ବା ଆପଣମାନେ ସେଇ ଜିଲ୍ଲା ଯଦି ହୋଇଥାନ୍ତି, ତାହେଲେ ନିହାତି ଭାବରେ ଆବେଦନ ଆପଣ କରିପାରିବେ ମାତ୍ର 1 ଟଙ୍କାରେ। ଏବଂ ଏଇ ସ୍କ୍ରିନ୍ରେ ଯେଉଁ ଆପଣଙ୍କୁ ଦେଖାଯାଉଛି ଏବେ, ଏଇଟା 15 ଅଗଷ୍ଟ ଏବଂ ଏ ସ୍କ୍ରିନ୍ରେ ଯେଉଁ ଦେଖାଯାଉଛି ସେଇଟା 10 ଅଗଷ୍ଟ। ଯଦି ଆମେ ଆମର ଇନ୍ସୁରାନ୍ସ କମ୍ପାନୀ ବିଷୟରେ କହିବା, ତାହେଲେ ରିଲାଏନ୍ସ ପ୍ରାୟ 31 ଅଗଷ୍ଟ ପର୍ଯ୍ୟନ୍ତ ଘୁଞ୍ଚେଇଛି ଏବଂ SBI insurance ମଧ୍ୟ 31 ଅଗଷ୍ଟ ପର୍ଯ୍ୟନ୍ତ ଘୁଞ୍ଚେଇଛି ଏବଂ GIC ଯେଉଁଟା ଅଛି, ସେଇଟା 10 ଅଗଷ୍ଟ ପର୍ଯ୍ୟନ୍ତ ଘୁଞ୍ଚେଇଛି। କିନ୍ତୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଫସଲ ବୀମା ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଫସଲ ବୀମା ରେଜିଷ୍ଟ୍ରେସନ୍ କରନ୍ତୁ। ମାତ୍ର ଗୋଟେ ପ୍ଲଟ୍ ପିଛା 1 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଯେତୋଟି ପ୍ଲଟ୍ ଆପଣ ଫସଲ ବୀମା କରିବେ, ସେତିକି ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର 15ଟି ପ୍ଲଟ୍ କି 10ଟି ପ୍ଲଟ୍ ଥାଏ, ତାହେଲେ ଆପଣମାନେ 10 ଟଙ୍କାରେ ପୁରା ଫସଲ ବୀମା କରାଇ ପାରିଥିବେ। ବା ଆପଣମାନେ ଜାଣିଥିବେ, 2024ରେ ଏହି ଫସଲ ବୀମାରେ ବହୁତ ଲୋକ ବହୁତ ଟଙ୍କା ପାଇଛନ୍ତି। ବା ଯଦି ଆପଣ ଉପକୂଳବର୍ତ୍ତୀ ଅଞ୍ଚଳରେ ହେଇଥିବେ, ତାହେଲେ ଆପଣଙ୍କୁ 33%, ଅର୍ଥାତ୍ ଆପଣ ଯଦି ଲକ୍ଷେ ଟଙ୍କାର ଫସଲ ବୀମା କରୁଛନ୍ତି, ତାହେଲେ ଆପଣଙ୍କୁ 33,000 ଟଙ୍କା ମିଳିଥିବ ନିଶ୍ଚିତ ଭାବରେ। ତେବେ ଏହି ପ୍ରାକୃତିକ ବିପର୍ଯ୍ୟୟକୁ ତ ଆମେ ରଖିପାରିବା ନାହିଁ, କିନ୍ତୁ ଆମେ ଫସଲ ବୀମା ଦ୍ୱାରା ଆମ ପଇସାକୁ ସୁରକ୍ଷିତ ଭାବରେ ରଖିପାରିବା। ଯଦି ବା କୌଣସି କାରଣରୁ ପ୍ରାକୃତିକ ବିପର୍ଯ୍ୟୟ ନଷ୍ଟ ହୁଏ, ନିହାତି ଭାବରେ ଏହି ଫସଲ ବୀମାକୁ ଆମେ କ୍ଲେମ୍ କରି ପଇସା ସରକାରଙ୍କଠାରୁ ପାଇପାରିବା। ତ ନିହାତି ଭାବରେ ଡେରି କରନ୍ତୁ ନାହିଁ ଏବଂ ଆପଣମାନଙ୍କ ପାଖରେ ଆହୁରି ଏକ ସୁଯୋଗ ଅଛି ବା ଅନ୍ୟ ଏକ ସୁଯୋଗ ଅଛି, ଆପଣମାନେ ଫସଲ ବୀମା କରାନ୍ତୁ। ଯଦି ଆପଣଙ୍କ ନିଜ ନାମରେ ଫସଲ ବୀମା କରାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଗୋଟେ ଫର୍ମଟି ଭରି ଆପଣମାନେ ଫସଲ ବୀମା କରାଇପାରିବେ। ଯଦି ଆପଣଙ୍କର ବାପାଙ୍କ ନାମରେ ଜମିଟି ଅଛି, ତାହେଲେ କିଛି ଅସୁବିଧା ନାହିଁ। ଜମି ପଟ୍ଟା ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ଗୋଟେ ଏ ସ୍କ୍ରିନ୍ ଯେଉଁଟା ଆପଣମାନେ ଦେଖାଉଛି ଜିଓଲୋଜିକାଲ ଫର୍ମ, ସେଥିରେ ଆପଣଙ୍କ ବାପାଙ୍କ ନାମ ଲେଖିକି ସେଇଟା ଆଟାଚ୍ କରି ଦେଇପାରିବେ। କିନ୍ତୁ ଯଦି ଆପଣଙ୍କର ଜେଜେବାପାଙ୍କ ନାମରେ ଅଛି, ସେମ୍ ପ୍ରୋସେସ୍, ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଏବଂ ଜିଓଲୋଜିକାଲର ଯେଉଁ ଫର୍ମଟା ଥିବ ସେଇଟା ଭରିବେ ବା ଗ୍ରାଣ୍ଡଫାଦର ଜାଗାରେ ଆପଣଙ୍କ ଜେଜେ ନାମ, ତାପରେ ଆପଣଙ୍କ ବାପାଙ୍କ ନାମ, ତାପରେ ଆପଣଙ୍କ ନାମ ଲେଖିପାରିବେ ବା ସେଇଟାକୁ ଆଡ଼୍ କରିପାରିବେ। ମୋ ଯେତେ ଜମି ଅଛି, ଫସଲ ବୀମା ଆପଣମାନେ କରାଇ ପାରିବେ ମାତ୍ର 1 ଟଙ୍କାରେ, ପ୍ଲଟ୍ ପିଛା 1 ଟଙ୍କାରେ। ଏବେ ଯେଉଁ ଆପଣ ଶୁଣିଥିବେ ଯେ ମାତ୍ର 1 ଟଙ୍କା, ସେଇଟା 1 ଟଙ୍କା ନୁହଁ, ପ୍ଲଟ୍ ପିଛା ଆପଣମାନଙ୍କର 1 ଟଙ୍କାରେ କରାଇ ପାରିବେ। ତାହେଲେ ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଆପଣମାନଙ୍କୁ ମୁଁ ଜଣାଇଦେଲି ଫସଲ ବୀମା ବଢ଼ିଛି, ବହୁତ ଶୀଘ୍ର କରେଇ ନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ କରେଇ ନାହାନ୍ତି, ନିହାତି ଭାବରେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଯେକୌଣସି କେହି ବି ବଞ୍ଚିତ ରହିବେ ନାହିଁ ଓଡ଼ିଶାରୁ, ସମସ୍ତେ ଫସଲ ବୀମା କରାଇବେ। ମୋ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ସବୁ ଗଭର୍ଣ୍ଣମେଣ୍ଟ ଯୋଜନାର ଅପଡ଼େଟ୍ ପାଇବାକୁ ହେଲେ ନିହାତି ଭାବରେ ଚ୍ୟାନେଲକୁ ଫଲୋ କରନ୍ତୁ।